ଶୋଇଛ କାହିଁକି ଭାଇ? ପାଗଳଟା ନା କ'ଣ? ଓ ହ୍ୟାଲୋ ଭାଇନା, ଏଠି ରାସ୍ତା ଉପରେ ଶୋଇଛ କାହିଁକି? ନା ପଲିଥିନ୍ ଫଲିଥିନ୍ ମାରିଦେଇଛି ବୋଧେ ଆଉ। ହସ୍। ଆରେ ଉଫ୍, ଏ ଶୁଣିବନି। ଆଜି ଗୋଟେ ଏମିତି ଯୋଗ ଯେ ଜିନିଷପତ୍ର କିଣାକିଣି କରି ବାହାରିଲା ବେଳକୁ ଗାଡ଼ି ଷ୍ଟ୍ରାଇକ୍, ଜିନିଷ ବୋହି ବୋହି ମୋ ହାତ କାଟିଲାଣି। ଛି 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 ଛି, ମଦ ବି ଯୋଉଠି ନାହିଁ ସେଇଠି ଶୋଇପଡ଼ିବ। ହଁ।
ଆଲି ରେ ଆଲି।
ଆବେ ତୁ ବା ଥାନାରେ ଥିଲୁ?
ଏ ଥାନା ଇନଚାର୍ଜ ଅକାତ ନାହିଁ, ସେ ମତେ ଥାନାରେ ରଖିବ। ମାତ୍ର 15 ମିନିଟ୍, ମାତ୍ର 15 ମିନିଟ୍ ଭିତରେ ମୋ ଓକିଲ ବେଲ୍ ପେପର ଧରି ହାଜର, ଆଉ ମୁଁ ଜେଲରୁ ପୁରା ଫ୍ରି।
ମୁଁ ତୋ ନାଁରେ ଏସପିଙ୍କ ପାଖରେ କମ୍ପ୍ଲେନ୍ କରିବି। ମୋରି ଆଖି ସାମ୍ନାରେ ତୁ ମର୍ଡର କରୁଛୁ, ଏଇ କଥାଟା ମୁଁ କୋର୍ଟରେ ସାକ୍ଷ୍ୟ ଦେବି।
ଇଏ ଆଲି ରେ ଆଲି।
ଫାଶୀ ପାଇବୁ, ଫାଶୀ।
ଆଲି ରେ ଆଲି। ବାସ୍ ଶୁଣ, ଯୋଉ ଲୋକକୁ ମୁଁ ମର୍ଡର କରିଥିଲି ତା ମୁହଁରେ 5 ଲକ୍ଷ ଟଙ୍କା ଫୋପାଡ଼ି ଦେଇଛି। ର ର, ଯାଉଛୁ କୁଆଡ଼େ? ଶୁଣୁ, ଇଏ ପୋଲିସ, ଓକିଲ, ଡାକ୍ତର ସମସ୍ତଙ୍କୁ ମୁଁ କିଣି ନେଇଛି। ଦରକାର ପଡ଼ିଲେ ତୁ ବି ଏ ମର୍ଡର କେସରେ ଫସିଯିବ ବା ଫାଶୀ ଖୁଣ୍ଟରେ ଝୁଲିବ। ଆରେ ଭୁଲ କରିଛ ଶଳା, ତୋରି ପାଇଁ ମୁଁ ପ୍ରଥମ ଥର ଥାନାକୁ ଗଲି। ଏ ଶଙ୍କର ସିଂଘାନିଆର ତିନିଟା ନେତ୍ର, ତୃତୀୟ ନେତ୍ରଟା ଖୋଲିଗଲେ ତୁ ପୁରା ଭସ୍ମ ହେଇଯିବ। ଦ୍ୱିତୀୟ ଥର ଭୁଲ କ୍ଷମା ନାହିଁ ଭାଇ, ଟୋଟାଲ ଆଲି ରେ ଆଲି।
ମୋ ନାଁ ସ୍ୱାଧୀନ, ସ୍ୱାଧୀନ ରାଉତ। ସ୍କୁଲରେ ହାତ ଯୋଡ଼ି ପ୍ରାର୍ଥନା କରୁଥିଲି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଶଙ୍କର ସିଂଘାଣି।
ଆଲି ରେ ଆଲି। ଏ ଥାପର ଗୁଞ୍ଜନଟା ଖୁବ୍ ଶୀଘ୍ର ତୋ ଘରେ ପହଞ୍ଚିବ ସ୍ୱାଧୀନ ରାଉତ। ମତେ ଦେଇଥିବା ଆଘାତର ପ୍ରତି ଆଘାତ ତୁ ନିଶ୍ଚୟ ପାଇବ ସ୍ୱାଧୀନ ରାଉତ, କାରଣ ମୁଁ ଶଙ୍କର ସିଂଘାନିଆ ଟୋଟାଲ ଆଲି ରେ ଆଲି।